ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କବିତାର ଶୀର୍ଷକ ହଁ ହଁ ମୁଁ ଶିମିଳିପାଳ। ହେ ଉନ୍ନତ ବିଶ୍ୱର ଉନ୍ନତ ମଣିଷ, ଆଜି ମୁଁ ନିଜର ବେଦନା କହୁଛି। ହଁ ହଁ ମୁଁ ଶିମିଳିପାଳ, ଓଡ଼ିଶାର ସର୍ବବୃହତ୍ ଜୈବମଣ୍ଡଳ, ଯିଏ ନିଜ ସୌନ୍ଦର୍ଯ୍ୟରେ ଆପଣମାନଙ୍କୁ ସ୍ୱର୍ଗର ଅପ୍ସରୀ ପରି କରୁଥିଲା ବିମୋହିତ। ହେଲେ ଆଜି ମୁଁ ପଷାଣୀ ଅହଲ୍ୟା ସଦୃଶ। ଜାଣିନି କାହାର ନଜର ଲାଗିଗଲା ମୋ ସୁଖ ସଂସାରରେ, ଆଉ ସେ ଜାଳି ପୋଡ଼ି ଛାରଖାର କରିଦେଲା ମୋ ସୌନ୍ଦର୍ଯ୍ୟ ଭରା ଜୀବନକୁ। ଜାଣିନି କେଉଁ ଜନ୍ମରେ କି ପାପ କରିଥିଲି, ଏହା ବି ଜାଣିନି କିଏ ମୋତେ ନିଷ୍ଠୁର ଦଣ୍ଡ ଦେଇ ଚାଲିଛି। ଖାଲି ଏତିକି ଜାଣିଛି, ମୁଁ ଆଜି ଜଳୁଛି, ମୁଁ ଆଜି ଜଳୁଛି। ମୋ କୁନି କୁନି ପିଲାଙ୍କର ଛାତି ଫଟା ଚିତ୍କାର ସାଙ୍ଗକୁ ବଡ଼ ପୁଅ ବାଘର ବିକଟାଳ ରାବ ପ୍ରତିକ୍ଷଣ ଏ ଛାତିର ଦରଜକୁ ଧଡ଼ ଧଡ଼ କରି ପକାଉଛି। ମୋ ପାଇଁ ମୋର ଚିନ୍ତା ନାହିଁ କି ମୋ ସୌନ୍ଦର୍ଯ୍ୟ ପାଇଁ ବି ନାହିଁ। ମୁଁ ତ ଇଏ ବି ଜାଣିନି ମୁଁ ବଞ୍ଚିବି କି ମରିଯିବି। ବହୁତ ସରିଲାଣି, ସବୁ ତ ଜାଳି ପୋଡ଼ି ଛାରଖାର ହୋଇଗଲାଣି, ଆଉ କ'ଣ ବା ଅଛି ଯେ? ହଁ ହଁ, ଖାଲି ପଡ଼ିଛି କେଇ ଗଣ୍ଡା ପାଉଁଶ ଆଉ ମୋ ପିଲାଙ୍କର ଅର୍ଦ୍ଧଦଗ୍ଧ କୁଢ଼ କୁଢ଼ ଶବ। ଆହୁରି ମଧ୍ୟ ଅଛି ରାଜନୀତିର ରଙ୍ଗ ଲଗାଇବା ପାଇଁ କିଛିଟା ରଙ୍ଗୀନ ଛିଟା ଆଉ ଅଧା ଜଳା ତୁଳି। ଏ ପର୍ଯ୍ୟନ୍ତ ବି ସେ ସରକାର ସେମିତି ନିଘୋଡ଼ ନିଦରେ ଟଲମ ତୁଲା ବେଦୀରେ ଶୋଇଛି। ହଁ ହଁ, ସେ ଶୋଇଥାଉ, ମୁଁ ତ ଏହା ବି ଜାଣିନି ସେ କେବେ ଉଠିବ, କେବେ ଭାଙ୍ଗିବ ତା ନିଦ ଆଉ ତା ଚେତା ପଶିବ। ବୋଧେ ସବୁ ସରିଗଲେ ଆଉ କ'ଣ ବା ଅଛି ଯେ? ମୁଁ ଜାଣେ ମୋତେ ନେଇ ବହୁତ ତର୍କ ବିତର୍କ ଚାଲିଛି। ଚାଲିବନି ବା କେମିତି? ସମସ୍ତେ ପା ଟିଆରପି ନିଶାରେ ମାତାଲ। ସମସ୍ତେ ଡିପି ରଖୁଥିବେ, ସମସ୍ତେ ଷ୍ଟାଟସ୍ ମେଣ୍ଟେନ୍ କରୁଥିବେ, ହେଲେ ଫଳ? ଆଉ କିଛି ଦିନ ପରେ ସବୁଆଡ଼େ ଗୋଟେ ଅଣ୍ଡିରା ବିଲୁଆ ଯାଇ ଡିଣ୍ଡିମ ବଜାଇବ, ରିପ୍ ଶିମିଳିପାଳ।